ଆଜି ମଙ୍ଗଳବାର ଦିନ ପିପିଲି ବ୍ଲକ ତେଇଶିପୁର ପଞ୍ଚାୟତର ପୋଡ଼ଙ୍ଗ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 106 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ଆଜି ମଙ୍ଗଳବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇଶିପୁର ଗ୍ରାମ ପଞ୍ଚାୟତରେ ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଅମୃତ ମୃତ୍ତିକା ସଂଗ୍ରହ କରାଯାଇଛି। ଶହୀଦମାନଙ୍କ ସମାଧିସ୍ଥଳ ଏବଂ ବିଭିନ୍ନ ଦୈବପୀଠରୁ ଅମୃତ କଳସୀରେ ଘରକୁ ଘର ବୁଲି ଅମୃତ ମୃତ୍ତିକା ସଂଗ୍ରହ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହାଟ ଡେଲାଙ୍ଗସ୍ଥିତ ସୁଜନପୁର ଗ୍ରାମ ପଞ୍ଚାୟତର ଜଗଦଳପୁର ଗ୍ରାମର ସଞ୍ଜୟ ରଣସିଂହଙ୍କ ଘରୁ ଏକ ବିରାଟ ନାଗସାପ ଶୋଇଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଉଦୟପୁର ଗ୍ରାମର ସାପ ଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଫୋନ୍ ଯୋଗେ ଡାକିବାରୁ ପ୍ରହ୍ଲାଦ ପ୍ରଧାନ ଆସି ନାଗସାପଟିକୁ ସୁରକ୍ଷିତ ଭାବେ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି।
ଆଜି ଗୁଆଳିପଡ଼ା, ଅଭୟମୁଖୀ ଏବଂ ଧାନକେରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମୁରବୀ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ସହିତ ସକାଳେ ମଧ୍ୟ ତେଇଶପୁର ଗ୍ରାମ ପଞ୍ଚାୟତରେ ତାଙ୍କର କଲ୍ୟାଣ ମଣ୍ଡପରେ ଆମର ରକ୍ତଦାନ ଶିବିର ଥିଲା, ଯେଉଁଠିକି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ନିଶ୍ଚିତ ରୂପେ ଯଦି ଦେଖିବେ ଆପଣ, ଆମର ଲକ୍ଷ୍ୟ ସେୟା ରହିଛି କି ଲୋକମାନଙ୍କ ସହିତ କେମିତି ଯୋଗାଯୋଗ କରିକି ରହିବା, ଅଞ୍ଚଳର ବିକାଶ ପାଇଁ, ଗାଁର ସାହିର ଯାହାର ଯେଉଁ ବ୍ୟକ୍ତିଗତ ସମସ୍ୟା ଅଛି ତାକୁ କେମିତି ଦୂର କରିପାରିବା, ସେଇ ଦିଗରେ ନେଇକି ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଅକ୍ଟୋବର 2ରୁ ଏବଂ ଅକ୍ଟୋବର 11 ଯାଏଁ, ମାନେ କାଲି ପର୍ଯ୍ୟନ୍ତ ଜାରି ରହିବ। ତାପରେ ମଧ୍ୟ ପାଖାପାଖି 20ଟି ପଞ୍ଚାୟତ ଆମର ଏ ଭିତରେ କଭର ହେଇଛି ଏଇ 2ରୁ 11 ଭିତରେ। ତାପରେ ମଧ୍ୟ ଆଉ ଯେଉଁ ଯେଉଁ ପଞ୍ଚାୟତ ରହିଛି, ସେଇଠି ମଧ୍ୟ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରହିଛି।
ଯେ କହିବା, ଜନସମ୍ପର୍କ ପଦଯାତ୍ରା ଯେଉଁ ହେଉଛି, ଏବେ ବି ସୁଦ୍ଧା ସେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଲୋକେ ମନେ ପକାଉଛନ୍ତି, ଆଖିରୁ ମଧ୍ୟ ଲୁହ ଛଳ ଛଳ ଯାଉଛି ଏଇ ଜନସମ୍ପର୍କ ପଦଯାତ୍ରା ହେଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା। ସମସ୍ତେ ତାଙ୍କୁ ନିଜ ପରିବାର ଭଳିଆ ଗ୍ରହଣ କରି ନେଇଥିଲେ, ତାଙ୍କୁ ପରିବାର ଭଳିଆ ଦେଖୁଥିଲେ ଏବଂ ତାଙ୍କର ଦେହାନ୍ତ ଯେତେବେଳେ ହେଇଥିଲା, ମୋର ସେତେବେଳର କଥା ମନେ ପଡ଼ିଯାଉଛି, କୋଭିଡ଼ର ଲକଡାଉନ୍ ସଟଡାଉନ୍ ଚାଲିଥାଏ, ସେତେବେଳେ ମଧ୍ୟ ହଜାର ହଜାର ସଂଖ୍ୟାରେ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ ଯୋଗ ଦେଇଥିଲେ ତାଙ୍କ ଶେଷ ଯାତ୍ରାରେ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଭରସା ମୋ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଅଛି। ମୋର ସମ୍ପୂର୍ଣ୍ଣ ଚେଷ୍ଟା ରହିଛି, ପାଖାପାଖି 2 ବର୍ଷ ହେଇଗଲା ମୋର ବିଧାୟକ ହିସାବରେ ଦାୟିତ୍ୱ ନେବାରେ, ସେଇ ଯେଉଁ କର୍ତ୍ତବ୍ୟ ଯେଉଁ ମାଆମାନେ, ଗୁରୁଜନମାନେ, ଆମର ନିର୍ବାଚନ ମଣ୍ଡଳୀର ମୁରବୀମାନେ ଦେଇଛନ୍ତି, ସେ କର୍ତ୍ତବ୍ୟକୁ କେମିତି ଠିକ୍ସେ ପାଳନ କରିବି, ସେଇଟା ମୋର ପ୍ରଥମ ଏବଂ ଶେଷ ଲକ୍ଷ୍ୟ।